ରାସ୍ତା ପାଇଁ ରାସ୍ତାରୋକ, ଦାବି ନ ଶୁଣିବାର ପ୍ରତିବାଦରେ ଜନସାଧାରଣ। କଳାହାଣ୍ଡି ବିଶ୍ୱନାଥପୁରରୁ ମୁକୁନ୍ଦପୁର ରାସ୍ତା ଦୀର୍ଘ ବର୍ଷ ହେବ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ 17 ଗୋଟି ପଞ୍ଚାୟତର ଲୋକମାନେ ପ୍ରତିବାଦ କରିବା ସହିତ ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଇଏ ହେଉଛି ସେଇ ଜନ ଆନ୍ଦୋଳନର ଚିତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଏକ୍ସକ୍ଲୁସିଭ ଚିତ୍ର। ଭବାନୀପାଟଣା ଲାଞ୍ଜିଗଡ଼ ରାସ୍ତାରେ ବର୍ତ୍ତମାନ ସମୟରେ ରାସ୍ତାରୋକ ହେଇଛି, ଯାତାୟାତ ଠପ୍ ହେଇଛି। ରାସ୍ତାରୋକ, ରାସ୍ତାରୋକ ସେମାନେ ଲେଖିଛନ୍ତି ଏବଂ ତା ସହିତ ଏ ଆନ୍ଦୋଳନ ସେମାନେ କରୁଛନ୍ତି ଯେତେବେଳେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏବଂ 17 ଖଣ୍ଡ ପଞ୍ଚାୟତବାସୀଙ୍କର କଥା ମଧ୍ୟ ସେମାନେ ଉଲ୍ଲେଖ କରୁଛନ୍ତି, ଯେଉଁମାନଙ୍କର ମୌଳିକ ସୁବିଧା ନାହିଁ, ରାସ୍ତା ଖଣ୍ଡେ ନାହିଁ ଏବଂ ସେଥିପାଇଁ କିଭଳି ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ହେଉଛି ଗୋଟେ ଲାଇଫ୍ ଲାଇନ୍। ଆଉ ପୋଖରୀବନ୍ଧ ସମେତ ଛକରେ 17ଟି ଗାଁ ଲୋକଙ୍କର, 17ଟି ଗାଁ ଲୋକ, କ୍ଷମା କରିବେ, 17ଟି ଗାଁ ଲୋକ ବର୍ତ୍ତମାନ ସମୟରେ ରାସ୍ତା ରୋକରେ ଆସିଛନ୍ତି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ରାସ୍ତା ନିର୍ମାଣ ଦାବିରେ ଲୋକମାନଙ୍କର ରାସ୍ତାରୋକ। ସେମାନେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ବାରମ୍ବାର ଏ ସମ୍ପର୍କରେ ଜଣାଇଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରିନାହାନ୍ତି। ଆଉ ସିଧା ଜନସାଧାରଣ, ଏ ଗଣତନ୍ତ୍ରର ପ୍ରକୃତ ମାଲିକ, ଆଜି ରାସ୍ତା ଉପରେ ଛିଡ଼ା ହୋଇଛନ୍ତି, ଯେହେତୁ ଜନପ୍ରତିନିଧି ସେମାନଙ୍କ କଥା ଶୁଣିଲେ ନାହିଁ ଏବଂ ସରକାରୀ ଅଧିକାରୀ ମଧ୍ୟ ଶୁଣିଲେ ନାହିଁ। ଏ ସମ୍ପର୍କରେ ଜଣାଯାଇଛି ସମସ୍ତଙ୍କୁ, କିନ୍ତୁ 17 ଖଣ୍ଡ ଗାଁ ଲୋକଙ୍କର କଥା କେହି ନ ଶୁଣିବାରୁ ସେମାନେ ବର୍ତ୍ତମାନ ସମୟରେ ରାସ୍ତାରୋକ କରିଛନ୍ତି। ତାଙ୍କ ଗାଁକୁ ଗୋଟେ ସବୁଦିନିଆ ରାସ୍ତା ନାହିଁ, ସେଥିପାଇଁ ସେମାନେ ଏ ବିକ୍ଷୋଭ କରୁଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ବୋଲି ଆପଣ କହିପାରନ୍ତି, ଯେତେବେଳେ ପୋଖରୀବନ୍ଧ ଛକରେ 17ଟି ଗାଁ ଲୋକ ବର୍ତ୍ତମାନ ସମୟରେ ରାସ୍ତାରୋକରେ ସାମିଲ ହୋଇଛନ୍ତି। ଇଏ ହେଉଛି ତାର ଚିତ୍ର। ଆମର ନ୍ୟାଯ୍ୟ ଦାବି ପୂରଣ ହେଉ, ଏକଥାକୁ ସେମାନେ ମଧ୍ୟ ଲେଖିଛନ୍ତି।